ଖୋର୍ଦ୍ଧା ହଳଦୀପଦା ଏବଂ ମୁଣ୍ଡାମ୍ବ କଳାବତୀରେ 14ଟି ଶିଳ୍ପ ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ଦିନିକିଆ ଗସ୍ତରେ ଖୋର୍ଦ୍ଧା ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମେ ମୁଖ୍ୟମନ୍ତ୍ରୀ ହଳଦୀପଦା ସ୍ଥିତ ସଭାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ସମାବେଶକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଲେ, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ସମାପ୍ତ ହେବାର ମାତ୍ର 60 ଦିନ ମଧ୍ୟରେ ଆୟୋଜିତ ହେଉଛି, ଯେଉଁଥିରେ ପୁଞ୍ଜି ବିନିଯୋଗ ଉଦ୍ଦେଶ୍ୟକୁ କାର୍ଯ୍ୟକ୍ଷମ ପ୍ରକଳ୍ପରେ ପରିଣତ କରିବା ପାଇଁ ଓଡ଼ିଶା ସରକାରଙ୍କ ପ୍ରତିବଦ୍ଧତା ଓ ବ୍ୟବସାୟ କରିବାର ସହଜତା ଏବଂ ଗତି ଉପରେ ସରକାରଙ୍କ ଅତୁଟ ଧ୍ୟାନ ଉପରେ ଆଲୋକପାତ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ, ଏହି ପ୍ରକଳ୍ପଗୁଡ଼ିକ ଔଦ୍ୟୋଗିକ ୟୁନିଟ୍ ଠାରୁ ମଧ୍ୟ ଅଧିକ। ଏଗୁଡ଼ିକ ଆମ ରାଜ୍ୟ ପାଇଁ ଅଭିବୃଦ୍ଧିର ଇଞ୍ଜିନ୍, ଆମ ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି ଏବଂ ଆମ ସମୃଦ୍ଧ ଓଡ଼ିଶା ଯାତ୍ରାର ମାଇଲଖୁଣ୍ଟ। ଆମେ ଏକ ଉତ୍ପାଦନକ୍ଷମ, ସମାବେଶୀ, ସ୍ୱାସ୍ଥ୍ୟ ଏବଂ ବିଶ୍ୱସ୍ତରୀୟ ପ୍ରତିଦ୍ୱନ୍ଦ୍ୱିତାମୂଳକ ଓଡ଼ିଶା ନିର୍ମାଣ କରୁଛୁ ବୋଲି କହିଥିଲେ। ଏଥିସହିତ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ ରହିଛି। ଦ୍ରୁତ ଶିଳ୍ପାୟନ ପାଇଁ ମାନବ ସମ୍ବଳ ଜରୁରୀ। ଶିଳ୍ପର ଅଭିବୃଦ୍ଧି ସହ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସରକାର ପ୍ରାଧାନ୍ୟ ଦେଉଛନ୍ତି। ଏହି ପ୍ରକଳ୍ପରେ 6000 କୋଟି ପୁଞ୍ଜିନିବେଶ ସହ 37,000 ଯୁବକ ଯୁବତୀମାନଙ୍କୁ କର୍ମ ନିଯୁକ୍ତି ଦିଆଯିବ। ରାଜ୍ୟର ବିକାଶରେ ସହଭାଗୀ ହେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ପ୍ରକଳ୍ପଗୁଡ଼ିକ ମଧ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ, ବୟନ ଶିଳ୍ପ, ପୋଷାକ ଏବଂ ବୈଷୟିକ ବୟନ ଶିଳ୍ପ, ଯାନ୍ତ୍ରିକ ଏବଂ ବୈଦ୍ୟୁତିକ ପୁଞ୍ଜିଗତ ସାମଗ୍ରୀ, ପ୍ୟାକେଜିଂ ଏବଂ ରେଫ୍ରିକ୍ଟୋରିଜ୍ ସମେତ ବିଭିନ୍ନ କ୍ଷେତ୍ରରେ ବ୍ୟାପ୍ତ ଶିଳ୍ପ ରହିଛି। ଜୁପିଟର ଟାଟ୍ରା ଭାଗୋଙ୍ଗା Rail Wheel Factory Private Limited, Polymer India Private Limited, Shalimar Glass Works Private Limited, IFGL Refractories Limited ଇତ୍ୟାଦି ପ୍ରମୁଖ ବିଶ୍ୱ ତଥା ଭାରତୀୟ କମ୍ପାନୀ ପ୍ରମୁଖ ଅଂଶଗ୍ରହଣକାରୀଙ୍କ ମଧ୍ୟରେ ଥିଲେ। ହଳଦୀପଦା ଶିଳ୍ପ ପାର୍କରେ ଭବ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ପରେ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ୱାନ୍ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଭିମୁଖେ ଯାଇଥିଲେ। ସେଠାରେ ନେସଲେ ଇଣ୍ଡିଆର ମେଗା ଫୁଡ୍ ଫ୍ୟାକ୍ଟ୍ରି ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତାପରେ ବରୁଣ ବେଭରେଜେସ୍ ଲିମିଟେଡ୍ ଅତ୍ୟାଧୁନିକ ଉତ୍ପାଦନ ସୁବିଧାର ଉଦ୍ଘାଟନ କରିଥିଲେ। କାଳିବତୀରେ ନ୍ୟୁ ଟେକ୍ସଟାଇଲ ପାର୍କରେ ଟ୍ରିମେଟୋ ଗାର୍ମେଣ୍ଟସ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ନିର୍ମାଣାଧୀନ ସୁବିଧା ପ୍ରଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ଇପିକଲ ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ, ଜଟଣୀ ବିଧାୟକ ବିଭୂତି ବଳବନ୍ତରାୟ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଓ ଜିଲ୍ଲାପାଳ ଚଞ୍ଚଳ ରାଣା ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ କଂଗ୍ରେସ କର୍ମୀ କଳାପତାକା ଦେଖାଇବାକୁ ସଜ ହେଉଥିବା ବେଳେ ପୋଲିସ ନେତ୍ରୀ ସୋନାଲି ସାହୁ, ଶିଶିର ପରିଡ଼ା, ବିଶ୍ୱଭୂଷଣ ଛୋଟରାୟ, ଛାତ୍ର ନେତା ସୌମ୍ୟରଞ୍ଜନ ବରାଳ ପ୍ରମୁଖଙ୍କୁ ଥାନାକୁ ନେଇ ଅଟକ ରଖିଥିବା ପରେ ଛାଡ଼ିଥିବା ଜଣାପଡ଼ିଛି।
ଶିଳାନ୍ୟାସ ସହିତ ଭିତ୍ତିପ୍ରସ୍ତର କରିଛନ୍ତି, କଣ ବାର୍ତ୍ତା ରଖିବେ?
ଆଜି ଆମର ଏଇ ଖୋର୍ଦ୍ଧା ଅଞ୍ଚଳରେ ଦୁଇଟି ସ୍ଥାନରେ ଆମର
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ରଶ୍ମିତା ସୁବୁଦ୍ଧି। ଆମର ବରସାହି ଜିପି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ବ୍ଲକ। ଗାଁ ଆମର ହେଉଛି ଠାକୁରପଡ଼ା। ଏଇଠୁ ନିୟରେଷ୍ଟ ପାଖାପାଖି 10-12 କିଲୋମିଟର ହେବ। ବହୁତ ଖୁସି ଅଛୁ। ଯାହା ହଉ, ଆମେ ଖୋର୍ଦ୍ଧା, ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ଖୋର୍ଦ୍ଧା ଜିଲ୍ଲାର ଆଉ ଖୋର୍ଦ୍ଧା ପାଖର ବୋଲି ବହୁତ ଗର୍ବ କରୁଛୁ। ଯାହା ହେଲେ ବି ଆମ ଏରିଆର ଗୋଟେ ନୂଆ ପ୍ରକଳ୍ପ ଆରମ୍ଭ ହେଉଛି, ତ ଆମେ ସେଥିପାଇଁ ବହୁତ ଖୁସି ଅଛୁ। କାରଣ ଏହା ଫଳରେ ବହୁତ ସାରା ଲୋକ ଅଛନ୍ତି, ଯେଉଁମାନେ କି ମାନେ କାମ ପାଇଁ ବାହାରକୁ ଯାଉଛନ୍ତି, ଯେଉଁମାନେ କି ଟେନସନରେ ରହୁଛନ୍ତି। ତ ଏହା ଫଳରେ ଯେହେତୁ ଗୋଟେ ପ୍ରକଳ୍ପ ହେଉଛି, ତ ବହୁତ ସାରା ଲୋକ ମଧ୍ୟ ଏନଗେଜ୍ ହେବେ। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ଆମର ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସ୍ନେହ।
ଲତା ପରିଡ଼ା। ମୁଁ ବାଜପୁର ପଞ୍ଚାୟତରେ CRPCM ଭାବରେ କାର୍ଯ୍ୟକ୍ରମ କରୁଛି।
କେତେ ଖୁସି ଅଛି?
ବହୁତ ଖୁସି ରହିଛୁ। ଆଉ ଯେହେତୁ ଆମ ଏରିଆରେ ଗୋଟେ ପ୍ରକଳ୍ପ ଆରମ୍ଭ ହେଲା, ଆଉ ଆମେ ବହୁତ ଖୁସି, କାରଣ ଆମ ଲୋକାଲ ପିଲା ବି କାମରେ ଯୋଗ ଦେବେ। ଆଉ ଓଡ଼ିଶାରେ ଏଇଭଳି ଭାବରେ ଯଦି ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ପ୍ରକଳ୍ପ ହେବ, ଆମ ଓଡ଼ିଶା ପିଲା ଆଉ ଦାଦନ ଖଟିବାକୁ ଯିବେ ନାହିଁ। ଆମେ ନିଶ୍ଚିତ ଭାବେ ଚିରଋଣୀ ରହିବୁ ଆମର ରାଜ୍ୟ ସରକାରଙ୍କ ପାଖରେ।
କୋଉଠୁ ଆଇଥିଲେ ଆପଣ?
ତରତୁଆରୁ।
କ'ଣ କହିବେ, ଆପଣଙ୍କ ଗାଁ ପାଖରେ ଆଜି କମ୍ପାନୀ ହେବ, କ'ଣ କହିବେ?
ମୋହନ ମାଝୀ ଆସୁଛନ୍ତି, ଆମେ ବହୁତ ଖୁସି। କିନ୍ତୁ ଆମ ପିଲା ଛୁଆ କେମିତି ଆମେ ସବୁ ସଂସ୍ଥା ଭଲରେ ରହିବୁ, ଆପଣ ଆମକୁ ଏଇଥିରେ ରଖିବେ, ଆମେ ସେଇଥିପାଇଁ ବହୁତ ଖୁସି। ହେଲେ ଅନୁରୋଧ କରୁଛୁ, ଆମ ପିଲାମାନେ କେମିତି ଏଇଠି ଏଇ ଇଏଥିରେ ରହିବେ, ଆପଣ କେମିତି ଗ୍ରହଣ କରିବେ। ଅନ୍ୟ ଲୋକ ଅନ୍ୟ ଜାଗାରୁ ଲୋକ ନ ଆସନ୍ତୁ, ଆମ ଏଇଠା ଲୋକ କେମିତି ଖୁସିରେ ରହନ୍ତୁ।
ଗୋଛାୟତ, ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତରୁ ଆସିଛି, ତରତୁଆ ଗ୍ରାମରୁ। ମୁଁ ଏଠି CRP ଅଛି। ହେଉଛି ଏଠି ଆମର ଯେଉଁ ମୋହନ ସରକାର, ମୋହନ ସାର୍ ଆସୁଛନ୍ତି, ଆମେ ହେଉଛି ଏଠି ବହୁତ ଖୁସି ଅଛୁ। ଖୁସି ଅଛୁ ଏଇଥିପାଇଁ ଯେ ଏଠି ଯେଉଁ ବିଶ୍ୱବିଦ୍ୟାଳୟ, ଏଠି ଯେଉଁ ଶିଳ୍ପ ଅନୁଷ୍ଠାନଟା ହେବ, ଏଥିରେ ଯଦି ଆମ ଅଞ୍ଚଳର ମହିଳାମାନେ ନିଯୁକ୍ତି ପାଇବେ, କିଛି କାମ ପାଇବେ, ସେଥିରେ ଆମେ ବହୁତ ଖୁସି ମନେ କରିବୁ। ଆଉ ଏଠିରେ ଯେଉଁ ଶିଳ୍ପାଞ୍ଚଳଟା ସୃଷ୍ଟି ହେଉଛି, ସେଠି ଯଦି ବାହାର ପିଲାମାନଙ୍କ ଅପେକ୍ଷା ଆମର ଏଠାର ଗାଁ ପିଲାମାନେ ଯଦି ଏଠି ନିଯୁକ୍ତି ପାଇବେ, ପାଠ ପଢ଼ିପାରିବେ, କିଛି ସୁବିଧା ପାଇପାରିବେ, ତାହେଲେ ଆମେ ଏଠି ବହୁତ ଖୁସି ହେବୁ। ଆଉ ମହିଳାମାନେ ଯଦି କିଛି କାମ ପାଇବେ, ଏଠି ଆମେ କ'ଣ ସହସ୍ର ମହିଳା SHG ମାନେ ସବୁ ଗାଁରୁ ପଞ୍ଚାୟତରୁ ଆସିଛନ୍ତି। ଏଠି ଯଦି କିଛି ସୁବିଧା ପାଇପାରିବେ, ତାହେଲେ ସେମାନେ କ'ଣ ଆମେ ନିଜକୁ ମନେ
Bureau report, SM news.